ମୁଁ ଚୈତନ୍ୟ ପଟେଲ ଆପଣଙ୍କୁ ସ୍ୱାଗତ ଜଣାଉଛି କୋଣାର୍କ ଲାଇଭକୁ। ଆଜି ଆମେ ପହଞ୍ଚିଛେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି ବ୍ଲକକୁ। କାହିଁକି ହେମଗିରି ବ୍ଲକରେ ର ଦଶହରା ଓ ଦୁର୍ଗା ପୂଜା ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧି ଲାଭ ଅର୍ଜନ କରିଥିବା ବେଳେ ଏ ନେଇକି କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ନେଇକି ରାବଣ ପୋଡ଼ିକୁ ମଧ୍ୟ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଗୁଡ଼ାଏ ପଦକ୍ଷେପ ନିଆଯାଇଛି।
ହଜାର ହଜାର ଭକ୍ତଙ୍କ ସମାଗମରେ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରର ସାର୍ବଜନୀନ ଦୁର୍ଗାପୂଜା ଓ ଦଶହରା ପର୍ବ। ପରେ ରାବଣପୋଡ଼ି ଉତ୍ସବର ଆୟୋଜନ ହୋଇଥିବା ବେଳେ ବିଭିନ୍ନ ଲୋକନୃତ୍ୟ, କରମା ନୃତ୍ୟ, ଡିଜେ ତଥା ଅନେକ ପାରମ୍ପରିକ ନୃତ୍ୟର ତାଳେ ତାଳେ ରାମ ରାବଣ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ରାବଣଙ୍କ ଦରବାର ଥିଲା ମୁଖ୍ୟ ଆକର୍ଷଣ।
सर, आप ये दशहरा देखने के लिए कब से आ रहे हैं सर?
आ तो रहे सर, 2 साल हो जा रहा है हमारा।
तो कैसा लग रहा है हेमगिरी दशहरा?
हेमगिर का दशहरा बहुत अच्छा।
अच्छा, कहाँ से आ रहे हैं आप?
हम आ रहे हैं अभी तो फिलहाल यहाँ रहते हैं कुंडा माइंस में।
आपका होम टाउन कहाँ है सर?
हमारा होम टाउन है झारखंड, जमशेदपुर।
अच्छा।
ये सर, उधर तो बहुत ही कम ही ऐसा जलाते हैं और इस साइड में रावण जो जलता है बहुत ही अच्छी तरीके से जलते हैं।
ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧି ଅର୍ଜନ କରିଥିବା ହେମଗିର ଦୁର୍ଗାପୂଜା ଓ ରାବଣପୋଡ଼ି ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଏହାପରେ ପାରମ୍ପରିକ ବାଦ୍ୟ ବଜାଇ ମାଙ୍କୁ ମେଲାଣି ଦେଇଥିଲେ ଭକ୍ତମାନେ।
ହେମଗିରର ମାନେ ଯେଉଁଟା ଜୀବନ କୁହାଯାଏ, ଯେଉଁଟା ପର୍ବ କୁହାଯାଏ, ଦଶହରା ପର୍ବ, ଏ ନେଇକି ଆପଣଙ୍କ ମତାମତ କ'ଣ ଅଛି ସାର୍?
ହେମଗିର ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ପବିତ୍ର ବିଜୟା ଦଶମୀ। ଆପଣ ଯେମିତି କହିଲେ କି ଆମର ହେମଗିର ଦୁର୍ଗା ପୂଜାର ମୁଖ୍ୟ ବିଶେଷତ୍ୱ ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ିକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତର ଲୋକ ଆସନ୍ତି। ଆଉ ସବୁବେଳେ ଦୁର୍ଗା ପୂଜା କମିଟି କିଛି କିଛି ନୂଆ କରିବାର ଚେଷ୍ଟା କରିଥାଏ। ଆଉ ଏଇ ବର୍ଷ ଖାଲି ହେମଗିର ଅଞ୍ଚଳ ନୁହେଁ, ଟୋଟାଲ ଆପଣଙ୍କର ପୁରା ଓଡ଼ିଶା କୁହନ୍ତୁ କିମ୍ବା ପଡ଼ୋଶୀ ରାଜ୍ୟମାନଙ୍କର ବି କୁହନ୍ତୁ, ସବୁଠୁ ନିଆରା ଆଜି ହେମଗିର ପ୍ରଥମ ଥର ପାଇଁ ହେମଗିର ଦୁର୍ଗା ପୂଜା କମିଟି ଏ ରାବଣ ପୋଡ଼ିରେ ଏକ ଭିନ୍ନ ସ୍ୱାଦ ନେଇକି ଆସିଛି। ଆପଣ ଦେଖିପାରୁଥିବେ, ରାବଣ ଦହନ ସମୟରେ ରାବଣର ପ୍ରତିମା ଆପଣ ଜଳିବା ଦେଖିଥିବେ। କିନ୍ତୁ ଏ ବର୍ଷ ଦୁର୍ଗା ପୂଜା କମିଟି ରାବଣ ଦହନ ସମୟରେ ରାବଣର ଷ୍ଟାଚୁ ସାଙ୍ଗରେ କୁମ୍ଭକର୍ଣ୍ଣଙ୍କର ଷ୍ଟାଚୁ ଏବଂ ଇନ୍ଦ୍ରଜିତଙ୍କର ଷ୍ଟାଚୁ ତିଆରି କରିଛି ଏବଂ ସବୁ ଯାକ ଦହନ କରାଯିବ। ଏଇଟା ହେଉଛି ଏ ବର୍ଷର ଦୁର୍ଗା ପୂଜା କମିଟିର ବିଶେଷ ଆକର୍ଷଣ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।